ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଡିଓ ଏକାଡେମୀକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ OSSTET, DElEd, CT entrance, BEd entrance, OTET ଏସବୁକୁ ମିଶେଇକି ଗୋଟେ ଓଡ଼ିଆ ଗ୍ରାମାରର କ୍ଲାସ୍ ନେବା, ଯାହାର ଟପିକ୍ ରହିବ ଧ୍ୱନି, ବର୍ଣ୍ଣ, ଶବ୍ଦ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହା ଫଳରେ ଆମର ଚ୍ୟାନେଲରେ ଯେକୌଣସି ନ୍ୟୁ ଭିଡ଼ିଓ ଅପଲୋଡ ହେବ ତାର ନୋଟିଫିକେସନ ଆପଣଙ୍କ ନିକଟରେ ପହଞ୍ଚିଯିବ। ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଧ୍ୱନି କାହାକୁ କୁହାଯାଏ। ଆପଣମାନେ ତ ସମସ୍ତେ ଜାଣିଥିବେ ଭାଷା ହଉଛି କଣ ନା, ଭାଷାଟା ଯୋଉ ଆମର ମୁଖରୁ ନିୟମବଦ୍ଧ ଭାବରେ ଯୋଉ ଧ୍ୱନି ଗୁଡିକର ସମାହାର ଭାବରେ ଯୋଉଟା ବାହାରିଥାଏ, ତାକୁ ଆମେ ଭାଷା କହିଥାଉ। ସବୁ ଦ୍ଵାରା କଣ ହେଇଥାଏ ନା, ଲୋକମାନେ ନିଜ ଭିତରେ ଭାଷାର ଆଦାନ ପ୍ରଦାନ କରିଥାନ୍ତି, ସେମାନଙ୍କ ଭିତରେ କଥାବାର୍ତ୍ତା କରିଥାନ୍ତି, ଯାହା ଫଳରେ ସେମାନେ ତାଙ୍କର ମାନେ ମଣିଷମାନେ ତାଙ୍କର ନିଜର କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। କି ଆମର ଯୋଉ ଭାଷାକୁ ଆମର ଦିଟା ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆମର କଥିତ, ଆଉ ଗୋଟେ ହଉଛି ଆମର ଲିଖିତ। ଯୋଉଟା କି ଆମେ କଥିତ କଣ ନା, ଆମେ ଯୋଉଟା କି ଆମର ଭାଷାର ବିନିମୟ କରୁ, ଆଦାନ ପ୍ରଦାନ କରୁ, ଆମେ ସାମ୍ନାରେ ଯୋଉ ମଣିଷଟି ଅଛି ତା ସହିତ କଥାବାର୍ତ୍ତା କରୁ, ସେଇଟା ହଉଛି ଆମର କଥିତ ଭାଷା। ଆମେ ଯଦି କଥିତ ଭାଷାକୁ କିଛି ଲେଖୁଛେ, ସେଇଟା ହଉଛି ଆମର ଲିଖିତ ଭାଷା। କି କୌଣସି ବ୍ୟକ୍ତିକୁ କିଛି ଚିଠି ମାଧ୍ୟମରେ ହଉ କି କିଛି ଗୋଟେ ଲେଖିକି ଜଣଉଛେ, ତା ସହିତ ଲେଖା ମାଧ୍ୟମରେ ଆମେ ପ୍ରକାଶ କରୁଛେ, ତାହେଲେ ସେଇଟା ହଉଛି ତାର ଲିଖିତ ରୂପ। ଆମେ ଜାଣିବା ତାପରେ କଣ ନା ଲିପି କହିଲେ ଆମେ କଣ ବୁଝିବା ନା, ଲିପି କଣ ନା ଆମେ ଯୋଉ ଭାଷାରେ କଥାବାର୍ତ୍ତା କରୁଛେ ତାକୁ ଅଧିକରୁ ଅଧିକ ଦିନ ରଖିବା ପାଇଁ ଆଗରୁ ଲୋକମାନେ କଣ କରୁଥିଲେ ନା, ଲୋକମାନେ ମାଧ୍ୟମରେ ଧ୍ୱନିକୁ ସାଙ୍କେତିକ ରୂପ ଦିଆଯାଉଥିଲା। ସେଥିପାଇଁକା ଯାହାକି ଲିପିକୁ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖାଯାଇ ପାରୁଥିଲା। ସେ ସବୁ ଅଶୋକଙ୍କ ସମୟରେ ସେତେବେଳେ ପ୍ରଚଳିତ ଥିଲା। ଆମେ ଏବେ ଜାଣିବା ନା ଆମର ରହୁଛି କଣ ନା ଧ୍ୱନି, ବର୍ଣ୍ଣ, ଶବ୍ଦ ଆଉ ବାକ୍ୟ। ଏସବୁ କଣ ହଉଛି ନା ଭାଷାର ଏସବୁ ହଉଛି ବିଭିନ୍ନ ବିଭିନ୍ନ ବିଭାଗ। ଆଉ ଶବ୍ଦ କଣ ନା ଶବ୍ଦ ହଉଛି ଯୋଉ ସବୁ ଧ୍ୱନି ମାନଙ୍କର ସମାହାର। ଆଉ ଏହି ଧ୍ୱନି ଗୁଡିକ ହଉଛି କଣ ନା ମୁଖରୁ ଉଚ୍ଚାରିତ ସାର୍ଥକ ଧ୍ୱନି। ବର୍ଣ୍ଣ ହଉଛି କଣ ନା ଧ୍ୱନିର ସାଙ୍କେତିକ ରୂପ। ଧ୍ୱନିର ସାଙ୍କେତିକ ରୂପ ହଉଛି ଆମର ବର୍ଣ୍ଣ। ଯେମିତିକି ଧ୍ୱନିର ଲିଖନ ସଂକେତକୁ ଲିପି ଆଉ ଅକ୍ଷର ମଧ୍ୟରେ ବି ଚିହ୍ନିତ କରାଯାଏ। ଆମର ଓଡିଆ ଭାଷାରେ ଯୋଉ ଉଚ୍ଚାରଣ ପଦ୍ଧତି, ସେ ତା ହିସାବରେ ଆମର ଧ୍ୱନିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଆମର ସ୍ୱର ଧ୍ୱନି, ଆଉ ଗୋଟିଏ ହେଉଛି ଆମର ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି କହିଲେ ଆମେ କଣ ବୁଝିବା ନା ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ଆଉ ଗଳଗହ୍ୱର ମଧ୍ୟରେ ଫୁସଫୁସରୁ ନିର୍ଗତ ବାୟୁ ବାଧା ନ ପାଇ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗ ମଧ୍ୟରେ ନ ଯାଇ ପ୍ରବାହିତ ହୋଇଥାଏ, ତାକୁ ଆମେ ସ୍ୱରଧ୍ୱନି କହିଥାନ୍ତି। ଯେମିତିକି ଆମର ସ୍ୱରଧ୍ୱନି କଣ ରହୁଛି ନା ଆମର ଟୋଟାଲ ସ୍ୱରଧ୍ୱନି ଆମର 8ଟି ରହୁଛି। 8ଟି, ସେଇ ସ୍ୱରଧ୍ୱନି 8ଟି କଣ କଣ ରହୁଛି ନା ଅ, ଆ, ହସେଇ, ହସଉ, ଏ, ଓ, ଐ, ଔ, ଏସବୁ ଗୁଡିକ ହଉଛି ଆମର ସ୍ୱରଧ୍ୱନି। ୟା ଭିତରୁ ଆମର ଅ, ଆ, ଇ, ଉ, ଏ, ଓ ଏ ସ୍ୱରଧ୍ୱନି ଗୁଡିକୁ କଣ କୁହାଯାଏ ନା ଶୁଦ୍ଧ ବା ମୌଳିକ ଯାଇଥାଏ। ଆଉ ଏ ଐ କୁ କଣ କୁହାଯାଇଥାଏ ନା ଏ ଐ କୁ ଆମର ସଂଯୁକ୍ତ ସ୍ୱରଧ୍ୱନି କୁହାଯାଇଥାଏ। ଆଉ ଗୋଟେ ଜିନିଷ ଏଠି ଆମେ ମନେ ରଖିବା କି ଆମର ଅ, ଆ, ଇ, ଉ, ଏ, ଓ, ଐ ଆଉ ଔ ଏସବୁ ଯୋଉ 8ଟି ଯୋଉ ସ୍ୱରଧ୍ୱନି ଅଛି, ତାର ସ୍ୱର ବର୍ଣ୍ଣର ସଂଖ୍ୟା ନା ତାର ସ୍ୱର ବର୍ଣ୍ଣର ସଂଖ୍ୟା ହଉଛି 11। ସେଇ 11ଟା ସ୍ୱର ବର୍ଣ୍ଣ କଣ କଣ ଅଛି ନା ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏଗୁଡିକ ହଉଛି ସ୍ୱର ଧ୍ୱନିର ସ୍ୱର ବର୍ଣ୍ଣ। ନେକ୍ସଟ ଯିବା, ତାପରେ ଆମେ ଜାଣିବା ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି କହିଲେ କଣ ବୁଝିବା ନା ବ୍ୟଞ୍ଜନ ଧ୍ୱନି ଗୁଡିକର ଉଚ୍ଚାରଣ ସମୟରେ ବାୟୁର ଗତିରେ କୌଣସି ନା କୌଣସି ବାଧା ରହିଥାଏ। ଆଉ ସେ ବାଧା କେତେ ପ୍ରକାରର ହେଇଥାଏ ନା ସେ ବାଧା ଦୁଇ ପ୍ରକାରର ହୋଇପାରେ। ବାକ୍ ଯନ୍ତ୍ରର ଆମର ଯୋଉଟା ବାକ୍ ଯନ୍ତ୍ର ଅଛି, ସେଥିର ଦୁଇ ଅଂଶ ପରସ୍ପର ସହିତ ମିଳିତ ହୋଇ ବାୟୁ ମାର୍ଗକୁ ବନ୍ଦ କରିଦେଇ ପାରନ୍ତି କିମ୍ବା ପାଖାପାଖି ରହିକି ଗୋଟେ ସଂକୀର୍ଣ୍ଣ ମାର୍ଗ ସୃଷ୍ଟି କରନ୍ତି। ଆଉ ବାୟୁ ଯଦି ତାର ବାଧା ସହିତ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗରେ ଘଷି ହେଇକି ପ୍ରବାହିତ ହୁଏ, ତାହେଲେ ବ୍ୟଞ୍ଜନ ଧ୍ୱନି ସୃଷ୍ଟି ହେଇଥାଏ। ଓଡ଼ିଆରେ ଆମର ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ତାର ଯୋଉ ଉଚ୍ଚାରଣର ଯୋଉ ବିଧି ହଉ କି ଉଚ୍ଚାରଣ ଅନୁଯାୟୀ ଯୋଉଟାକି ଆମର ରହୁଛି କ'ଣ କ'ଣ ନା ସ୍ପର୍ଶ ଧ୍ୱନି, ସଂଘର୍ଷୀ ଧ୍ୱନି, ସ୍ପର୍ଶ ସଂଘର୍ଷୀ ଧ୍ୱନି, ଲୋଡ଼ିତ ଧ୍ୱନି, ପାର୍ଶ୍ୱିକ ଧ୍ୱନି, ଉତ୍କ୍ଷିପ୍ତ ଧ୍ୱନି, ଅର୍ଦ୍ଧବ୍ୟଞ୍ଜନ, ଏସବୁ ଭାଗରେ ତାକୁ ବିଭକ୍ତ କରାଯାଇଛି। ଆମେ ଦେଖିବା ଆଗକୁ, ଆମେ ଏବେ ଦେଖିବା ସେଗୁଡ଼ିକ କ'ଣ କ'ଣ। ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କ'ଣ? ଯୋଉଟାକି ଓଷ୍ଠକୁ ଓଷ୍ଠ ସ୍ପର୍ଶ କରୁଥିବ, ଯେମିତିକି ପ। ଆପଣ ନିଜେ ଉଚ୍ଚାରଣ କଲେ ଜାଣିପାରିବେ, ଦେଖିପାରିବେ କି ଆପଣ ଉଚ୍ଚାରଣ କରନ୍ତୁ ପ, ଫ, ବ। ତ ଏଇଠି କ'ଣ ହଉଛି ନା ଆମର ଓଷ୍ଠକୁ ଓଷ୍ଠ ପରସ୍ପର ଟଚ୍ ହଉଛି। ତାପରେ ରହୁଛି ଆମର କ'ଣ ନା ଦନ୍ତ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଦନ୍ତ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନିରେ କ'ଣ ହଉଛି ନା ଆମର ତ, ଥ, ଦ, ଧ, ଏଇଟା ହଉଛି କ'ଣ ନା ଆମର ଦାନ୍ତକୁ ସ୍ପର୍ଶ ହଉଛି, ତେଣୁ ଏଇଟା ହଉଛି ଆମର ଦନ୍ତ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କ'ଣ ନା ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କ'ଣ ନା ଟ, ଠ, ଡ। ସେମିତି କଣ୍ଠ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କ'ଣ ନା ଆମର ଯୋଉଟା କି କଣ୍ଠରୁ ବାହାରୁଛି, ଯୋଉଟା କଣ୍ଠରୁ ନିର୍ଗତ, ଟିକେ କ, ଖ, ଗ, ଘ। ଓଡ଼ିଆ ନାସିକ୍ୟ ଧ୍ୱନି। ନାସିକ୍ୟ ଧ୍ୱନି କହିଲେ କ'ଣ ବୁଝିବା ନା ନାସିକ ଧ୍ୱନି ହଉଛି ଆମର ଉଁ, ଣ, ନ, ମ। ଆଉ ଓଡ଼ିଆ ସଂଘର୍ଷୀ ଧ୍ୱନି। ସଂଘର୍ଷୀ ଧ୍ୱନି କ'ଣ ନା ଆମର ସଂଘର୍ଷୀ ଧ୍ୱନି ହଉଛି ସ, ହ। ସ୍ପର୍ଶ ସଂଘର୍ଷୀ ଧ୍ୱନି ଚ, ଛ, ଚ, ଝ। ଓଡ଼ିଆ ଲୋଡ଼ିତ ଧ୍ୱନି। ଲୋଡ଼ିତ ଧ୍ୱନି କ'ଣ ନା ଆମର ର ରହୁଛି। ଆଉ ପାର୍ଶ୍ୱିକ ଧ୍ୱନି। ପାର୍ଶ୍ୱିକ ଧ୍ୱନି କ'ଣ ନା ଆମର ଳ ରହୁଛି ଆଉ ଲ ରହୁଛି। ଉତ୍କ୍ଷିପ୍ତ ଧ୍ୱନି କ'ଣ ଆମର ନା ଉତ୍କ୍ଷିପ୍ତ ଧ୍ୱନି ହେଉଛି ଡ଼ ଆଉ ଢ। ଆଉ ଓଡ଼ିଆର ଯୋଉ ଅର୍ଦ୍ଧ ସ୍ୱର ହଉଛି ଆମର ୟ ଆଉ ବ। ଆମର ଯୋଉ ଏଇ ଅର୍ଦ୍ଧ ସ୍ୱର ଅଛି, ଏଇ ଅର୍ଦ୍ଧ ସ୍ୱର ଗୁଡ଼ିକ କ'ଣ ହେଇଥାଏ ନା ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଠାରୁ ବେଶୀ ମୁଖର ଆଉ ସ୍ୱର ଧ୍ୱନି ଠାରୁ କମ ମୁଖର ହେଇଥାଏ। ଆଉ ଆମର ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ ନା ଆମର ବ୍ୟଞ୍ଜନ ଧ୍ୱନିର ସଂଖ୍ୟା ହଉଛି 33। ଏଇଟା ଆମର ବ୍ୟଞ୍ଜନ ଧ୍ୱନି ରୂପେ ଉଚ୍ଚାରିତ ହୋଇଥାଏ। ଆଉ ରହିଲା ଆମର କୋଉ ଗୁଡ଼ିକ ନା ଉଁ ହଉ, ନିୟ ହଉ କି ଜ ହଉ, ରେ ସ ହଳନ୍ତ ସ ହଉ କି ମୂର୍ଦ୍ଧନ୍ୟରେ ହଳନ୍ତ ସ ହଉ କି ଆମର ବିସର୍ଗ, ଏସବୁ କ'ଣ ହେଇଥାଏ ନା ଏଇ ଯୋଉ ଏଇ ଛଅଟି ଆମର ଯୋଉ ଏଇ ଛଅଟି ଧ୍ୱନି ରହୁଛି, ୟାର ଉଚ୍ଚାରଣ ଆମେ ସ୍ୱାଭାବିକ ଭାବରେ ଯେତେବେଳେ କଥନ କରିଥାଉ ସେତେବେଳେ ସେ କଥନରେ ବ୍ୟବହୃତ ହୋଇନଥାଏ। ନେକ୍ସଟ ଯିବା ତାରେ ଯୋଉ ବ୍ୟବହୃତ ହେଇଥାଏ ଯୋଉ ବର୍ଣ୍ଣମାଳା, ସେ ବର୍ଣ୍ଣମାଳାକୁ ଆମେ ଦୁଇଟି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ଆମର କ'ଣ ନା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କହିଲେ ଆମେ କ'ଣ ବୁଝିବା ନା ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏଇ ଯୋଉ 11ଟି ସ୍ୱରବର୍ଣ୍ଣ ଅଛି, ଏଇଟା ହେଉଛି ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ସ୍ୱରବର୍ଣ୍ଣ। ଆଉ ଲୁ ଯୋଉଟା ଆଉ ରୁ ଯୋଉଟା, ଏଟା ଆମର ବ୍ୟବହାର ଯୋଉ ଓଡ଼ିଆ ଭାଷାରେ ଏଇଟା ବ୍ୟବହାର ହେଇନଥିବାରୁ ତେଣୁ ଆକୁ ଆମେ ସ୍ୱରବର୍ଣ୍ଣ ପର୍ଯ୍ୟାୟରେ ଗ୍ରହଣ କରୁନାହାନ୍ତି। ସେମିତି ବ୍ୟଞ୍ଜନ ବର୍ଣ୍ଣ କହିବା କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର ଓଡ଼ିଆ ଭାଷାରେ 39ଟା ବ୍ୟଞ୍ଜନ ବର୍ଣ୍ଣ ରହିଛି। ଆଉ ସେ ଯୋଉ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି ତାକୁ କ'ଣ କରାଯାଇଛି ନା ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଗୋଟେ ହେଉଛି ଆମର ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଆମର ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କହିଲେ ଆମେ କ'ଣ ବୁଝିବା ନା କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ନ, ପ, ଫ, ବ, ଭ ଆଉ ମ। ଏହି 25 ଗୋଟି ଯୋଉ ବର୍ଣ୍ଣ ହେଉଛି ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଗତ। ଆଉ ଏମାନଙ୍କୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ଏମାନଙ୍କୁ 5ଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କେଉଁ କେଉଁ ବର୍ଗ ନା ଗୋଟେ ହେଉଛି ଆମର କ ବର୍ଗ, ଗୋଟେ ହେଉଛି ଚ ବର୍ଗ, ଆଉ ଗୋଟେ ହେଉଛି ଟ ବର୍ଗ, ଆଉ ଗୋଟେ ହେଉଛି ତ ବର୍ଗ, ଆଉ ଗୋଟେ ହେଉଛି ପ ବର୍ଗ। କ ବର୍ଗରେ କେଉଁ କେଉଁ ଗୁଡ଼ିକ ଯାଉଛି ନା କ ବର୍ଗରେ ଆମର ଯାଉଛି କ, ଖ, ଗ, ଘ, ଉ। ଏଇଟା ଯୋଉଟା କି ଆମର କଣ୍ଠ ବର୍ଗ, ଯୋଉଟା କି କଣ୍ଠରୁ ବାହାରୁଛି। ସେମିତି ଚ ବର୍ଗ ଗୁଡ଼ିକ କଣ ଯାଉଛି? ଚ, ଛ, ଜ, ଛ, ନ୍ୟ, ଏଗୁଡ଼ିକ ସବୁ ଆମ ତାଲବ୍ୟରୁ ନିର୍ଗତ ହେଇଥାଏ, ତେଣୁ ଏକୁ ଆମେ ତାଲବ୍ୟ ବର୍ଗ କହିଥାଉ। ଟ ବର୍ଗ, ଟ ବର୍ଗରେ ସେମିତି ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ଏଗୁଡ଼ିକ ହଉଛି କଣ ନା ଆମର ମୂର୍ଦ୍ଧନ୍ୟ ବର୍ଗ। ତ ବର୍ଗରେ କଣ ରହୁଛି?
ନା ତ, ଥ, ଦ, ଧ, ନ ଏଗୁଡ଼ିକ ହେଉଛି ଆମର ଦନ୍ତ୍ୟ ବର୍ଗ। ପରେ ସେମିତି ଆମର ରହୁଛି ପ ବର୍ଗରେ ସେମିତି ରହୁଛି ଆମର ପ, ଫ, ବ, ଭ, ମ, ଏଗୁଡ଼ିକ ହେଉଛି ଆମର ଓଷ୍ଠ୍ୟ ବର୍ଗ। ଆଉ ଏହା ଭିତରୁ ଆମର ନିୟର ବ୍ୟବହାର ଓଡ଼ିଆ ଭାଷାରେ ସୀମିତ ଭାବରେ ରହୁଛି। ନେକ୍ସଟ ଯିବା ଅବର୍ଗ୍ୟ ବ୍ୟଞ୍ଜନ। ଆମେ ଦେଖିବା ଅବର୍ଗ୍ୟ ବ୍ୟଞ୍ଜନ ଗୁଡ଼ିକ କଣ ନା ଅବର୍ଗ୍ୟ ବ୍ୟଞ୍ଜନ ହେଉଛି ଆମର ଜ, ୟ, ର, ଳ, ଲ, ୱ, ସ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, କ୍ଷ, ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଏଇ ଯୋଉ 14ଟି ରହୁଛି ଅବର୍ଗ୍ୟ ବ୍ୟଞ୍ଜନ, ଏଇଗୁଡ଼ିକ ହେଉଛି ଆମର ଓଡ଼ିଆ ଭାଷାରେ ବ୍ୟବହୃତ। ଅବର୍ଗ୍ୟ ବ୍ୟଞ୍ଜନ କେତୋଟି ଅଛି ନା ଆମର 14 ଗୋଟି ରହୁଛି। ଓଡ଼ିଆ ଭାଷାରେ 11 ଗୋଟି ସ୍ୱରବର୍ଣ୍ଣ ଆଉ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ, ଆଉ ସବୁକୁ ମିଶେଇ ଦେଲେ 50ଟା ବର୍ଣ୍ଣ ବ୍ୟବହୃତ ହୋଇଥାଏ। ଆଉ ସେ 50 ଗୋଟି ବର୍ଣ୍ଣ ଗୁଡ଼ିକ କଣ କଣ ହେଇଥାଏ ଆପଣ ତ ଅଠୁ ଜାଣିଥିବେ, ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ସେଇ 50ଟି ଯୋଉ ସ୍ୱତନ୍ତ୍ର ଅକ୍ଷର ଯୋଉ ଲିପିମାଳା ରୂପରେ ଓଡ଼ିଆରେ ଆମର ବ୍ୟବହୃତ ହୋଇଥାଏ। କ ଆଉ ହେଲା ମୂର୍ଦ୍ଧନ୍ୟ ସ ମିଶିକିନା ଯେତେବେଳେ କ୍ଷ ହୋଇଥିବା ବେଳେ କ୍ଷ ଭାବରେ ଉଚ୍ଚାରିତ ହୋଇଥିବା ଯୋଉ ଏଇ ଯୁକ୍ତାକ୍ଷର ହଉଛି ଓଡ଼ିଆ ଲିପିମାଳାରେ ତାକୁ ସ୍ୱତନ୍ତ୍ର ବର୍ଣ୍ଣର ମର୍ଯ୍ୟାଦା ମିଳିଛି। ନେକ୍ସଟ ଯିବା, ଏବେ ଜାଣିବା ଆମେ ଶବ୍ଦ କାହାକୁ କୁହନ୍ତି। ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ଆଉ ଅର୍ଥବୋଧ ଆଣିପାରୁନଥିବା, ଯୋଉଥିରେ ଅର୍ଥ ଆସୁନଥିବ, ସେ ବର୍ଣ୍ଣର ସମଷ୍ଟି କେବେ ହେଲେ ପଦ ବାଚ୍ୟ ହୁଏ ନାହିଁ। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ଯେତେବେଳେ ବାକ୍ୟର ଗୋଟେ ଶବ୍ଦକୁ ବ୍ୟବହାର କରାଯାଉଛି ତାକୁ ପଦ କୁହାଯାଏ। ଆଉ ଶବ୍ଦ ହଉଛି କଣ ନା ଭାଷାର ବାହ୍ୟ ସ୍ତର, ଆଉ ତାର ଅର୍ଥ ହଉଛି କଣ ନା ଭାଷାର ଅନ୍ତର୍ନିହିତ। ଆମର ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା କି ଆମର ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଏ। କଣ କଣ ସେଗୁଡିକ ଆମର ରହୁଛି କଣ? ଗୋଟେ ରହୁଛି ଆମର ତତ୍ସମ ଶବ୍ଦ, ଆଉ ଗୋଟେ ରହୁଛି ଆମର ତଦ୍ଭବ ଶବ୍ଦ, ଆଉ ଗୋଟେ ଆମର ରହୁଛି ବୈଦେଶିକ ଶବ୍ଦ, ଆଉ ଗୋଟେ ରହୁଛି ଆମର ଦେଶଜ ଶବ୍ଦ। ପ୍ରଥମେ ଆମେ ଜାଣିବା ଚାଲନ୍ତୁ ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କହିଲେ କଣ ନା ଯୋଉଟା କି ତତ୍ସମ ଶବ୍ଦ ହଉଛି କଣ ନା ପୁରା ସଂସ୍କୃତରୁ ଆସିଛି, ତତ୍ ଆଉ ସମ। ଏଗୁଡ଼ିକ କିଛିଟା ଆମେ ଶବ୍ଦର ଉଦାହରଣ ଦବା। ଏହା ତତ୍ସମ କହିଲେ କଣ ନା ଏହାର ଅର୍ଥ କଣ ନା ଯୋଉ ଶବ୍ଦ ଗୁଡ଼ିକର ଆକୃତି ସେ ଯେମିତି ଥିଲା ସେମିତି ଠିକ ସେମିତି ପରି ରହିବ। ଯେମିତି ଅହି, ଅଗ୍ନି, ଆନନ୍ଦ, କରୁଣା ଏସବୁ ଯୋଉ ଅଛି ତାକୁ ସେ ସବୁ ସେମ୍ ରହିବ, ତାର କୌଣସି ବି ପରିବର୍ତ୍ତନ ହେବ ନାହିଁ। ତତ୍ସମ ଶବ୍ଦର ଆଉ ଗୋଟିଏ ନାଁ ଅଛି ଯୋଉଟାକୁ ଆମେ ତାକୁ ନା ତାକୁ ସାଧୁ ଶବ୍ଦ କୁହାଯାଇପାରିବ ବା ସଂସ୍କୃତ ଶବ୍ଦ କୁହାଯାଇପାରିବ, ଯୋଉଟାକି ଜମା ଚେଞ୍ଜ ହେଇନି। ଅଗ୍ନିଟା ଆମେ ଅଗ୍ନି କହୁଛେ, ଆନନ୍ଦ ଆନନ୍ଦ କହୁଛେ, ଏଗୁଡ଼ିକ ସବୁ ହଉଛି ଆମର ସଂସ୍କୃତ ଭାଷା, କିନ୍ତୁ ସେଇଟା ଆମର ଓଡ଼ିଆରେ କୌଣସି ବି ଆ ଭିତରେ ପରିବର୍ତ୍ତନ ଆସିନାହିଁ। ନେକ୍ସଟ ଯିବା ତଦ୍ଭବ। ତଦ୍ଭବ କଣ ନା ତଦ୍ଭବର ଅର୍ଥ ହଉଛି ତହିଁରୁ ଉଦ୍ଭବ, ଯୋଉଟା କି ଆମର ସଂସ୍କୃତରୁ ଜାତ। ଆମ ଭାଷାରେ ଯୋଉ କେତେଟା ଶବ୍ଦାବଳୀ ରହିଛି ସେଇଟା କଣ ହେଇଥାଏ ନା ସେଇଟା ସଂସ୍କୃତ ଭାଷାରେ ଅବିକଳ ଭାବରେ ଯୋଉଟା ନ ରହିଥାଏ, ସେଟା କି ଅପଭ୍ରଂଶ ହେଇକି ଧୀରେ ଧୀରେ ଭାଙ୍ଗିକି ସେଗୁଡ଼ିକର ଯୋଉ ସ୍ୱରୂପରେ ଯୋଉ ପରିବର୍ତ୍ତନ ଦେଖାଯାଇଥାଏ ତାକୁ ଆମର ତଦ୍ଭବ କୁହାଯାଇଥାଏ। ଉଦାହରଣ କଣ ନା ଯେମିତି ଆମର ଅଛି ଘୃତ, ସେଇଟା କଣ ହେଇଛି ନା ଅପଭ୍ରଂଶ ହେଇ ହେଇ ତାକୁ ଏବେ ଆମେ ଘିଅ କହୁଛେ। ସେମିତି ଆମର ଭଗିନୀ, ଭଗିନୀରୁ ସେମିତି ଆମର କଣ ହେଇଛି ନା ଅପଭ୍ରଂଶ ହେଇ ହେଇକି ଆମର ଭଉଣୀ ହେଇ। ତାପରେ ଆମେ କଣ ଦେଖିବା ନା ଦେଶଜ ଶବ୍ଦ। ଦେଶଜ ଶବ୍ଦ କହିଲେ କଣ ବୁଝିବା ନା କେତେଟା ଶବ୍ଦ ରହିଛି ଯାହାକି ସମୟ ଅନୁସାରେ ଜନସାଧାରଣଙ୍କ ଦ୍ଵାରା ସୃଷ୍ଟି ହେଇଥିବ, ଆଉ ତାପରେ କଣ ହେଇଥାଏ ନା ତାକୁ ସେଇଟା ପୁରା ଅଧିକରୁ ଅଧିକ ଦିନ ପ୍ରଚଳିତ ହେବାରେ ଲାଗିଥାଏ। ଆଉ ତାକୁ କେତେକ ଆଦିବାସୀ ହଉ କି କିଛି ଦ୍ରାବିଡ ଏମାନଙ୍କ ସବୁ ଯୋଉ ଏମାନଙ୍କ ଠାରୁ ପ୍ରଚଳିତ ହେଇଥାଏ, ଆଉ ଯୋଉ ଦେଶୀୟ ଲୋକ ଆଉ ସାଧାରଣ ଜନତାଙ୍କର ଭାଷାରେ ଯୋଉ ବ୍ୟବହୃତ ହେଇଥାଏ, ଯୋଉ ଭାଷାଟା ବ୍ୟବହୃତ ହେଇଥାଏ ତାହାକୁ ଦେଶଜ ଶବ୍ଦ ବା ଦେଶୀୟ ଶବ୍ଦ କୁହାଯାଏ। ଯେମିତିକି ଏକ୍ଜାମ୍ପଲ ତାର ଖଡ, ଟାପରା, ଫାଉଡା, ଆମର ଖପରା, ଟିଙ୍କ, ଏସବୁ କଣ ହେଇଥାଏ ନା ଦେଶୀୟ ଲୋକ ବା ସାଧାରଣ ଜନତାର ଭାଷାରେ ବ୍ୟବହୃତ ହେଇଥାଏ, ତେଣୁ ଆକୁ ଦେଶଜ ଶବ୍ଦ କୁହାଯାଏ। ତ ବୈଦେଶିକ ଶବ୍ଦ କହିଲେ ଆମେ କଣ ବୁଝିବା ନା ବିଦେଶୀ ଭାଷାରୁ ଯୋଉଟା କି ଆଗତ ହେଇଥାଏ, ମାନେ ବିଦେଶୀ ଭାଷାରୁ ଯୋଉଟା ଆସିଥାଏ। ସେ ଏଇ ଯୋଉ ବୈଦେଶିକ ଭାଷାକୁ ଆମେ କଣ କରିପାରିବା ନା ଯୋଉଟା କି ଆମର ଜାବନିକ ଶବ୍ଦ ହଉ, ଯୋଉଟା କି ଜାବନିକ ଶବ୍ଦ କଣ ନା ଆରବୀ ହଉ, ପାର୍ସୀ ହଉ, ତୁର୍କୀ ହଉ, ଏସବୁ ଇଏରେ ବିଭକ୍ତ କରାଯାଇଥାଏ। ତ ଏଇ ଯୋଉ ଆରବୀ, ପାର୍ସୀ, ତୁର୍କୀ ଏମାନଙ୍କର କିଛିଟା ଭାଷା ପ୍ରଚଳିତ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଥିଲା, ଯୋଉଟାକି ଏଯାଏ ରହିଯାଇଛି, ତାକୁ ଓଡ଼ିଆ କରିକି କୁହାଯାଉଛି। ଯେମିତି ପାର୍ସିରେ ଆମର ଆଇନକୁ ଆଇନ କୁହାଗଲା ବେଳେ ସେ ତାକୁ ଓଡ଼ିଆରେ ଆମେ ଆଇନ କହୁଛେ। ସେମିତି ପାର୍ସିରେ କୁର୍ତ୍ତା କହିଲା ବେଳେ ଆମେ ତାକୁ ଓଡ଼ିଆରେ କୁରୁତା କହୁଛେ। ସେମିତି ଆରବୀ ଭାଷାରେ ଯଦି ଆମେ ଖାତର କହୁଛେ, ତାହେଲେ ସେଟାକୁ ଓଡ଼ିଆରେ ଖାତିର। ଏସବୁ ଚେଞ୍ଜ ହେଇକି ଓଡ଼ିଆରେ ଏପରି ଭାବେ। ନେକ୍ସଟ ଯିବା ଓଡ଼ିଆ ଭାଷାରେ କିଛିଟା ଇଂରାଜୀ ଶବ୍ଦ। ଯେତେବେଳେ ଆମର 1803 ମସିହାରେ ଯୋଉ ଇଂରେଜ ମାନେ ଓଡ଼ିଶାକୁ ଅଧିକାର କରିଥିଲେ, ସେତେବେଳେ କଣ ହେଇଥିଲା? ଓଡ଼ିଶାର ଯୋଉ ଶାସନ କାର୍ଯ୍ୟ ଚାଲିଥିଲା, ସେତେବେଳେ ଇଂରାଜୀ ଭାଷାର ପ୍ରଚଳନ ହୋଇଥିଲା। ସେତେବେଳେ କଣ ହେଇଥିଲା ନା କେତେ ଜଣ ପଢୁଆ ପିଲା ଥିଲେ, ସେମାନେ କଣ କରିଥିଲେ ନା ପାଶ୍ଚାତ୍ୟ ସଂସ୍କୃତି ଆଡକୁ ଯାଇକି ସେମାନେ ଇଂରାଜୀ ଭାଷା କହିବାକୁ ଆରମ୍ଭ କରିଦେଇଥିଲେ, ଯାହା ଫଳରେ ଓଡ଼ିଆ ଭାଷାରେ କଣ ହେଇଥିଲା ନା ସେତେବେଳେ ଇଂରାଜୀ ଅଧିକ ମାତ୍ରାରେ ଚାଲିଥିଲା। ଯୋଉଗୁଡା ସବୁ ଆମର ରହିଯାଇଛି, ଯେମିତିକି ଆମେ ଗ୍ଲାସକୁ ଆମେ ଓଡ଼ିଆରେ କହୁଛେ ଗ୍ଲାସ, ଗିଲାସ ଏଇଭଳି କହୁଛେ। ଟେବୁଲ ବି ଆମର ସେମିତି ଟେବୁଲ ହେଇକି ରହିଛି, ତାକୁ ଆମେ ଟେବୁଲ କହୁଛେ। ବିସ୍କିଟକୁ ଆମେ ବିସ୍କିଟ କହୁଛେ, ସିମେଣ୍ଟକୁ ଆମେ ସିମେଣ୍ଟ କହୁଛେ। ଏଇଗୁଡ଼ିକ ସବୁ ଚେଞ୍ଜ ନ ହେଇକି ସେଇ ଇଂରାଜୀ ଶବ୍ଦ ଗୁଡ଼ିକ ଏ ଯାଏ ମଧ୍ୟ ଆମର ପ୍ରଚଳିତ ହଉଛି। ଆଜି ଆମେ ପଢିଲେ ଧ୍ୱନି, ବର୍ଣ୍ଣ, ଶବ୍ଦ। ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଆ ଭାଷାରେ କେତେ ଗୋଟି ସ୍ୱରଧ୍ୱନି ରହିଛି? ପ୍ରଶ୍ନଟିକୁ ଆଉଥରେ ପଢି ରଖୁଛି, ଓଡ଼ିଆ ଭାଷାରେ ଆମର କେତେ ଗୋଟି ସ୍ୱରଧ୍ୱନି ରହିଛି? ଅପସନ ନମ୍ବର 1 10 ଗୋଟି, ଅପସନ ନମ୍ବର 2 8 ଗୋଟି, ଅପସନ ନମ୍ବର 3 6 ଗୋଟି, ଅପସନ ନମ୍ବର 4 4 ଗୋଟି। ଆମେ ଭଲ ଭାବରେ କ୍ଲାସରେ ଡିସ୍କସନ କରିଛେ ସ୍ୱରଧ୍ୱନି କେତୋଟି ରହିଛି। ଆଶା କରୁଛି ଆପଣ ଆନ୍ସର ଠିକ କରିବେ। ହେଉଛି 8ଟି। ଯିବା ଆମେ ଏବେ ସେକେଣ୍ଡ ପ୍ରଶ୍ନକୁ। ନିମ୍ନରେ ଦିଆଯାଇଥିବା ଯୋଉ ସବୁ ଦିଆଯାଇଛି ଧ୍ୱନି, ୟା ଭିତରୁ କୋଉଟା ସ୍ୱରଧ୍ୱନି ଅଟେ? ଅପସନ ନମ୍ବର 1 ହେଉଛି ଗ, ଅପସନ ନମ୍ବର 2 ହେଉଛି ଆମର ଠ, ଅପସନ ନମ୍ବର 3 ହେଉଛି ଧ, ଅପସନ ନମ୍ବର 4 ହେଉଛି ଅ। ୟା ଭିତରୁ ଆମର ସ୍ୱରଧ୍ୱନି କେଉଁଟି ଅଟେ? ଯୋଉ ସ୍ୱରଧ୍ୱନି 8ଟି ଅଛି, ତା ଭିତରୁ ଏଇ ଯୋଉ 4ଟି ଅପସନ ଦିଆଯାଇଛି, ୟା ଭିତରୁ କେଉଁଟି ଅଟେ? ଆଶା କରୁଛି ଆପଣ କ୍ୱେଶ୍ଚିନ୍ର ଆନ୍ସର ଠିକ ଦେଇଥିବେ। ଆନ୍ସର ହେଉଛି ଅ। ଓଡ଼ିଆ ଭାଷାରେ ଆମର କେତେ ଗୋଟି ବ୍ୟଞ୍ଜନ ଧ୍ୱନି ରହୁଛି? ତୃତୀୟ ପ୍ରଶ୍ନଟି ହେଉଛି ଆମର ଓଡ଼ିଆ ଭାଷାରେ କେତେ ଗୋଟି ବ୍ୟଞ୍ଜନ ଧ୍ୱନି ରହୁଛି? ଅପସନ ନମ୍ବର 1 30, ଅପସନ ନମ୍ବର 2 33, ଅପସନ ନମ୍ବର 3 40, ଅପସନ ନମ୍ବର 4 44। ଆନ୍ସରଟି ଆପଣ ଠିକ ଦେବେ ବୋଲି ମୋର ଆଶା। ଆନ୍ସର ହେଉଛି ଅପସନ ନମ୍ବର 2 33। ନେକ୍ସଟ ଯିବା, ଆମର ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ ନମ୍ବର 1 ହେଉଛି 5 ଭାଗରେ, ଅପସନ ନମ୍ବର 2 ହେଉଛି 6 ଭାଗରେ, ଅପସନ ନମ୍ବର 3 4 ଭାଗରେ, ଅପସନ ନମ୍ବର 4 8 ଭାଗରେ। ଏହାର ଉତ୍ତରଟି କ'ଣ ହେବ ନା ଏହାର ଉତ୍ତରଟି ହେବ 4 ଭାଗରେ ବିଭକ୍ତ କରାଯାଇଛି। ଚାରି ଗୁଡ଼ିକ କ'ଣ? ଆମର ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ନେକ୍ସଟ, ଖପରା କେଉଁ ପ୍ରକାରର ଶବ୍ଦ? ଆପଣମାନେ ପଢିକି ଆସିଲେ, ମୁଁ ଆପଣଙ୍କ ସହିତ ଆଲୋଚନା କଲି। ଅପସନ ନମ୍ବର 1ରେ ରହୁଛି ଦେଶଜ, ଅପସନ ନମ୍ବର 2ରେ ତଦ୍ଭବ, ଅପସନ ନମ୍ବର 3ରେ ବୈଦେଶିକ, ଅପସନ ନମ୍ବର 4ରେ ତତ୍ସମ। ଏହା ମଧ୍ୟରୁ କୋଉଠି ହବ ଆମର ଠିକ ଆନ୍ସର? ଆଶା କରୁଛି ଆପଣ ଠିକ ଆନ୍ସର ଦେଉଥିବେ। ଏହାର ଆନ୍ସର ହେଉଛି ଆମର ଦେଶଜ। ତ ଆଜି ଆମର କ୍ଲାସଟିରେ ଆମେ ଡିସ୍କସନ କଲେ, ପୁଣି ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଉ ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, କାରଣ ଆମେ ଏଇ ଚ୍ୟାନେଲରେ OSSTET, CTET, OTET ଆଉ ସିଟି ଏଣ୍ଟ୍ରାନ୍ସ, ବିଏଡ୍ ଏଣ୍ଟ୍ରାନ୍ସ ଆଉ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟର ଆମେ ମେଟେରିଆଲ ପ୍ରୋଭାଇଡ କରିବୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଗାଇଡ କରିବୁ। ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି କି ଆପଣଙ୍କୁ ଅଲଗା ଟାଇପ୍ର କିଛି ଭିଡ଼ିଓ ଦରକାର ହେଉଛି, ତାହେଲେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମେ ଆମର ଚେଷ୍ଟା ଜାରି ରଖୁ। ତ ଚ୍ୟାନେଲଟିକୁ ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ।